ମୋ ନାମ ପରା ଏହି ସୂର୍ଯ୍ୟ ବଂଶର ଉଜ୍ଜଳ ମଣି। ମୁଁ ପରା ତାହାର ପିତା। ହେଲେ ରାଣୀ, ହେଲେ ରାଣୀ, ମୁଁ ପିତା ଏଇ ସନ୍ତାନ କିପରି ଦେବି ଏହି ନିଷ୍ଠୁର ଆଦେଶ? ଅଧିରଥ, ତୁମ ସ୍ୱାମୀଙ୍କର ତୁମକୁ ଅନୁରୋଧ। ହେଲେ ଯଦି ସତ୍ୟ ଅବମାନନା କରେ, ତାହେଲେ ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ। ପଶୁ ପକ୍ଷୀ ସ୍ଥାବର ଜଙ୍ଗମ ସମସ୍ତେ ଏକ ସ୍ୱର କରିବେ, ସୂର୍ଯ୍ୟ ବଂଶ ରାଜା ଦଶରଥ ତାଙ୍କ ସତ୍ୟ ଅବମାନନା କରେ। ହେଲେ ଯଦି ସତ୍ୟ ରକ୍ଷା କରେ, ମୋ ପ୍ରାଣର ରାମଟା ଚାଲିଯିବ ବନ। କଣ କରିବି? କି ଉପାୟ ଯେ ମୋହର? ବଞ୍ଚାଅ, ବଞ୍ଚାଅ ସ୍ୱାମୀକୁ ତୁମର।
ଆପଣ ମନେ ରଖିବା ଦରକାର ଯେ ଆପଣ ହେଉଛନ୍ତି ଜଣେ ସତ୍ୟ ସୂର୍ଯ୍ୟବଂଶୀ। ସତ୍ୟ ରକ୍ଷା କରିବା ଆପଣଙ୍କ ଧର୍ମ। ଏ ଜାଣି ମଧ୍ୟ ଆପଣ ସତ୍ୟ ଭଙ୍ଗ କରୁଛନ୍ତି। ଆପଣ ଟିକେ ଅଯୋଧ୍ୟା ପ୍ରଜା କିନ୍ତୁ ଆପଣ ଜଣେ ସତ୍ୟ ଭଙ୍ଗକାରୀ ରାଜା। ଆପଣଙ୍କ ଛାତିରେ ସୂର୍ଯ୍ୟବଂଶ ଲାଗିଯାଉ କଳଙ୍କ, କଳଙ୍କିତ ହେଇଯାଉ ସୂର୍ଯ୍ୟବଂଶ। ସତ୍ୟ ଭଙ୍ଗ କଲେ ବଡ଼ ରାଜା, କିନ୍ତୁ ଏ ଦୁଇଟି ବର ବ୍ୟତୀତ ନ ଚାହେଁ ମୁଁ ଅନ୍ୟ କିଛି, ନ ଚାହେଁ ମୁଁ ଅନ୍ୟ କିଛି।
ହଁ, ସତ୍ୟ ପ୍ରଭୁ, ପ୍ରଭୁ ଏ ଭଗବାନ, ଅଗାଧ ସିନ୍ଧୁ ଜଳରେ ଡୁବାଇ ଦେଲ ମୋହର ରତ୍ନହାରଟାକୁ। ମୁଁ ଏହି ରାକ୍ଷସୀର ମାୟା ଜାଣି ନଥିଲି। ଆରେ ଅଯୋଧ୍ୟାବାସୀଗଣ, ବନ୍ଦ କର, ବନ୍ଦ କର ତୁମର ସେହି ଆନନ୍ଦ ଉତ୍ସବ। ତୁମେ ମାନେ ସବୁ ଭାବୁଛ ଏହି ଅଯୋଧ୍ୟାରେ ଆମ ରାମ ରାଜା ହେବେ। ନହେଲେ ସେ ସବୁ ତୁମ ଭ୍ରାନ୍ତ ଧାରଣା। ରାତ୍ର ପାହିଲେ, ରାତ୍ର ପାହିଲେ ମୋହରି ପ୍ରାଣର ରାମଟା ଚାଲିଯିବ। ପିତୃ ସତ୍ୟ ପାଳିବାକୁ ବନ୍ଧ। ରାମରେ, ତୋତେ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ ରେ।
ଓହୋ ରାଣୀମା, ମୋ ନାମ ଅନ୍ତରାଟି। ମୁଁ ପରା ଅନ୍ତରାଳରେ ସବୁ ଶୁଣୁଥିବା। ଆଉ କଣ ଭାବୁଛ ମୋ ରାଣୀମା? ପିତାଙ୍କ ସତ୍ୟ ବଚନ ପାଳନ କରି ତୁମେ ରାମଚନ୍ଦ୍ର କିପରି 14 ବର୍ଷ ବନବାସ ଯିବେ, ତାହା ଆମେ ଉପାୟ ବାହାର କରିବା। ଆସ ମୋ ରାଣୀମା, ତେଣେ ଆମର ଅନେକ କାମ ବାକି ରହିଛି। ତେବେ ଚାଲ, ଆସ ମୋ ରାଣୀମା, ଆସ।